ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆମେ ସକାଳୁ ସକାଳୁ ଆଜି କି କାମରେ ଲାଗିଯାଇଛୁ।
ମଇଳା ନା।
ଦୁଇ ଜଣଙ୍କୁ ଦେଖି ଭଲ କି ଏଇଟା କରିଦିଅ।
ନାଇଁ।
ପାଣି ନେଇକି ଯିବେ ନା?
ନାଇଁ, ସେତିକି ପୁରା ହେଇଛି ଦେଖ।
ହନୁମାନ ଲାଞ୍ଜ।
ରହ, ତୁ ସେଠି ବନ୍ଦ କର। ସେପଟେ ବୁଲିକି।
ଧର।
ମାଙ୍କର ଆସୁନି। ଏଇଟାକୁ ଡାଇରେକ୍ଟ ଇଏ କରିଦେବା, ଯୋଉ କ'ଣ କହିଲ, ଇଏ କରିକି କୁଣ୍ଡରେ ଥୋଇଦେବା। ତମେ ଏଥର ଗନ୍ଥାଟାକୁ ନେଇଯିବ, ମୁଁ ସେଇଠି ପୁରା ଅଜଗର ସାପ ଭଳିଆ ହେଇଛି।
ଅଜଗର।
ତୁ ବନ୍ଦ କର।
ଧର ଧର।
ଦେଖନ୍ତୁ, ଘର ଦ୍ୱାର କେମିତି ହେଇକି ପଡ଼ିଛି ଝଡ଼ାଝଡ଼ି। ଭଗବାନ, ହାଲିଆ ଲାଗୁଛି ଯେ କୁହନି। ଘର ଦ୍ୱାର କେମିତି ଅପରିଷ୍କାର ହେଇକି ପଡ଼ିଛି।
ପୁଅକୁ ଦେଖନ୍ତୁ, ବସିକି ପଢ଼ୁଛି। ଖେଳିକି ସେଠି ସବୁ ଅଳିଆ ଗଦେଇକି ଘର ଦ୍ୱାର ପକେଇକି ବସିକି ପାଠ
ଇଏ ମୋର କ'ଣ ହବ, ନାତୁଣୀ। ଦେଖନ୍ତୁ, ଦେଖିଦେଲୁ ବାବା ବାବା, ଟିକେ ଟାଟା କରିଦେଲୁ, ଟାଟା ଟାଟା, ଟିକେ ଟାଟା କରିଦେଲୁ, ଟାଟା ଟାଟା ଟାଟା। ଏ ଦେଖନ୍ତୁ, ଇଏ ମୋର ନାତୁଣୀ ହେବ। ଏତେ ରାତି ହେଲାଣି, ଏ ପିଲା ଶୋଇନି, ବୁଲୁଛି। ଆଉ ଧନ, ଟିକେ ଟାଟା କରିଦେଲୁ, ଟାଟା ଟାଟା। ଏ ଟାଟା, ଇଏ କିଏ ଦେଖିଲୁ, କିଏ? ଟାଟା ଟାଟା ଟାଟା। ଟିକେ ହ୍ୟାଣ୍ଡ ସେକ୍ କରିଦେଲୁ, ଟିକେ ହ୍ୟାଣ୍ଡ ସେକ୍ କରିଦେଲୁ। ଦେଖନ୍ତୁ, ଇଏ କିଏ? ଇଏ କିଏ? ହେଁ, ଇଏ କିଏ? ଦେଖ ଦେଖ ଦେଖ, ଏଠି ମାମୁଁ, ସାନୁ ମାମୁଁକୁ ଡାକିଦେଲୁ, ସାନୁ ମାମୁଁକୁ। ଦେଖନ୍ତୁ, ଇଏ ମୋ ପୁଅର କ'ଣ ହବ, ଭାଣେଜୀ ହବ, ଛୋଟ କୁନି ଭାଣେଜୀଟେ। ଏ ସାନୁ ମାମୁଁକୁ ଡାକିଦେଲୁ, ଡାକିଦେଲୁ ମାମୁଁକୁ, ଡାକିଦେ। ଏ ବାବାକୁ ଦେଖିଲୁ, ବାବା। ମାମୁଁର ଚୁଟି ଭିଡ଼େନି, କାନ୍ଦିବ। ଦେଖ, ଚୁଟି ଭିଡ଼ୁଛି ମାମୁଁର, ମାମୁଁର ଚୁଟି ଭିଡ଼ୁଛି, ମାମୁଁର ଚୁଟି ଭିଡ଼ୁଛି ରେ। ଇଏ ଭିଡ଼େନି ମାମୁଁର, କାଟିବ, ମାମୁଁ କାନ୍ଦିବ। ତୁ ଶୋଇନୁ ଏପର୍ଯ୍ୟନ୍ତ କ'ଣ ପାଇଁ? ଚୁଟି ଭିଡ଼େନି। ଗୋଟେ ଆପା ଦେଇଦେଲୁ, ଗୋଟେ ଆପା, ଗୋଟେ ଆପା ଦେଇଦେଲୁ, ଓ ଗୋଟେ ଆପା ଦେଇଦେଲୁ। ଆ ବୋପାଲୋ, ଆପା ଦେଇଦେଉଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଆପା, ଆପା, ଆପା। ଗୋଟେ ଲୋକ ଘରୁ ବେଡ଼ିଂ ପତ୍ର ବାନ୍ଧିକି ଯାଇଥିଲେ ଯେ କ'ଣ ହବ, ବିଚାରି ପଳେଇ ଆଇଲେ ପୁଣି। ଆଉ ଘର ଛାଡ଼ିକି ରହିପାରିଲନି ବୋଧେ ଯାଇଲ।
ରାତିରେ ଖାଇବାକୁ
ରାତିରେ ଖାଇବାକୁ ନେଇଥିଲି,
ପାଣି ବୋଟଲ ନେଇଥିଲି।
ଘର ଛାଡ଼ିକି ପଳେଇଥିଲ, ପୁଣି କ'ଣ ପାଇଁ ପଳେଇ ଆଇଲ ଘରକୁ? ହଁ।
ହଉ।
ଆଉ ତ ଦେଖନ୍ତୁ, ଯାଇଥିଲେ ସ୍କୁଲକୁ, କ'ଣ ଡ୍ୟୁଟି ଥିଲା ବୋଲି କହିଲେ। ବେଡ଼ିଂ ବସ୍ତାନି ବାନ୍ଧିକି ଯାଇଥିଲେ, କ'ଣ ପୁଣି ପଳେଇ ଆସିଲେ। କହିଲେ ମୁଁ ଯାଉଛି ବୋଲି କହିକି ଆସିଲେଣି। କ'ଣ ଖାଇ ପିଇକି ଆସିଛନ୍ତି। ତ ଆସିକି 11ଟା ନା 11:30 ହେଲାଣି। ତ ଆପଣମାନେ ଶୋଇପଡ଼ନ୍ତୁ, ଶୋଇପଡ଼ିବେଣି ବି, କେତେ ଲୋକ ଶୋଇପଡ଼ିବେଣି। ତ ଆମର ତ ଭାଇନା ଆସିନଥିଲେ ବୋଲି ମୁଁ ଶୋଇନି, ଚାହିଁକି ବସିଥିଲି। ତ ମୋ ବ୍ଲଗ୍ଟି ଏଇଠି ରଖିଦେଉଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍।